ଗାଁ ଦାଣ୍ଡ ପକ୍କା, କିନ୍ତୁ ଗାଁ ରାସ୍ତା ମାଟି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଭରତପଲ୍ଲୀ ଗାଁ 59 ନମ୍ବର ଜାତୀୟ ରାଜପଥରୁ ମାତ୍ର 2 କିଲୋମିଟର ଦୂର। ହେଲେ ଜାତୀୟ ରାଜପଥରୁ ଗାଁକୁ ଲମ୍ବିଛି ମାଟି ରାସ୍ତା। ଖରାଦିନେ ଲୋକଙ୍କୁ କୌଣସି ସମସ୍ୟା ହୁଏ ନାହିଁ, ବର୍ଷା ଦିନ ଆସିଗଲେ ଲୋକେ ଭୋଗନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ଗାଁରେ ବସୁଧା ଯୋଜନାରେ ତିଆରି ହୋଇଛି ଓଭରହେଡ୍ ପାଣି ଟାଙ୍କି। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି, ମାତ୍ର ଏହା ଲୋକଙ୍କର କାମରେ ଲାଗୁନଥିବା ଅଭିଯୋଗ ହେଉଛି।
ଅସୁବିଧା ହେଲେ ଆମ ଗାଁରେ ରାସ୍ତାଘାଟ ବହୁତ ଅସୁବିଧା। ରାସ୍ତା ଯୋଗୁଁ ଆମେ କାହାର ଦେହ ଖରାପ ହେଲେ ଭଇଁକିରି ଧରି ଖାରୁଆଁ ଛକକୁ ଯାଉଛୁ। ଖଟ କି ଦଳା କିମ୍ବା କ'ଣ ହେଲେ, କୋଉ ମାଧ୍ୟମରେ ହେଲେ ଭଇଁକିରି ଧରିକିରି ଖାରୁଆଁ ଛକକୁ ଯାଉଛୁ। ଖାରୁଆଁ ଛକକୁ ଧରି ଗଲେ ସେଠୁ ଗାଡ଼ି ଆସୁଛି, ଯାଉଛି। ଆଉ କୌଣସି ଗାଡ଼ି ଗାଁକୁ ଆଣୁନାହାନ୍ତି।
ହଁ, 70 ବର୍ଷ ହେଲା ମୁଁ ଅଛି ଏଇଠି ଆଜ୍ଞା। କୌଣସି କୋଉ ରଜା ନାହିଁ, କୋଉ ମନ୍ତ୍ରୀ ନାହିଁ, କୋଉ ଯନ୍ତ୍ରୀ ନାହିଁ। କେହି କହି କହି ଆମେ ହାରାସ। କେହି ବି ହେଲେ ଆମ କଥା ଟିକେ ଇଏ କରୁନାହାନ୍ତି। ଆଉ କ'ଣ କରିବୁ? ଆମେ ତ ଚଷା ଭୁଷା ଲୋକ, ଆଉ ଆମ ତ ଦିନ ରାତି ପଦର ବିଲ ମାଳେ କାମ କରି କରିକି ଯାଉଛୁ।
ଆମ ଗାଁ ସ୍କୁଲ ଉଠିଗଲା, ଖାରୁଆଁ ସ୍କୁଲ ଯାଉଛନ୍ତି ପାଠ ପଢିବାକୁ। ଆଉ ଯିବା ଆସିବାଟା ବହୁତ ଅସୁବିଧା। ପିଲାମାନଙ୍କୁ ନେବେ, ବାପା ମା ତାଙ୍କର ସାଇକେଲରେ କି କାହିଁରେ ନହେଲେ ଚାଲି ଚାଲି ଧରି ଯିବେ, ଆଉ ଥରେ ପୁଣି 4ଟା ବେଳକୁ ଧରିକି ଆସିବେ। ଆମେ କ୍ଷେତ କାମ କରିବୁ ନା ପିଲାମାନଙ୍କୁ ପାଠ ପଢା ପାଇଁ ବୋଲି ଖାରୁଆଁ ସ୍କୁଲ 1.5 କିଲୋମିଟର ଧରି ଯିବୁ?
ଆମେ ଜାଣିଲା ବେଳକୁ ଆମେ ତ 75 ବର୍ଷ ହେଲାଣି, ରାସ୍ତା କିଛି ହେଇପାରୁନି। ସବୁବେଳେ କାଦୁଅରେ ପିଲାମାନେ ହଇରାଣ ହଉଛନ୍ତି। ଆଉ ଏ ଆମ୍ବୁଲାନ୍ସ ଗାଡ଼ି ଖଣ୍ଡେ ହେଲେ ଆସିପାରୁନି ଗାଁକୁ ସୁବିଧା ଅସୁବିଧାରେ।